ମାର୍ଚ୍ଚ 2026 ଠାରୁ 2 ଜୁନ 2026 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର ମାର୍ଗୀ ସଞ୍ଚାର ମିଥୁନ ରାଶିକି। ତେଣୁ ଆପଣଙ୍କର ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ତେଣୁ ବିଶେଷ କରି ବୃହସ୍ପତିଙ୍କ ମାର୍ଗୀ ଚଳନ, ପଞ୍ଚମ ସ୍ଥାନକୁ ବୃହସ୍ପତି ଚଳନ କରୁଛନ୍ତି। ତେଣୁ ଆପଣଙ୍କ ପାଇଁ କୁମ୍ଭ ରାଶି କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରୁଛନ୍ତି। ତେଣୁ କୁମ୍ଭ ରାଶି କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ରୋଜଗାର ବୃଦ୍ଧି ଘଟିବ, ସଞ୍ଚୟ କରିପାରିବେ, ଋଣ ଭାରରୁ ମୁକ୍ତି ପାଇବେ। ବିଶେଷ କରି ଶୁଭ ମାଙ୍ଗଳିକ କର୍ମ, ବିବାହ, ବ୍ରତାଦି କର୍ମ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଏସବୁ କର୍ମ ମଧ୍ୟ କରିବା ପାଇଁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଦୂରଯାତ୍ରା କରିବେ, ସଫଳ ପ୍ରାପ୍ତି ହେବେ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ବିଶେଷ କରି କର୍ମ ନିଯୁକ୍ତି ପ୍ରାପ୍ତ ଘଟିବ। ସନ୍ତାନମାନଙ୍କୁ ନେଇକି ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ପଦୋନ୍ନତି ସହିତ ଦୂରଯାତ୍ରା କରିବେ। ଆପଣଙ୍କର ନୂତନ ଦ୍ରବ୍ୟ ଗୃହକୁ କ୍ରୟ କରିବାର ଶୁଭ ଯୋଗ ରହିଛନ୍ତି। ବିଶେଷ କରି ଆପଣଙ୍କର ଦୂରଯାତ୍ରା ସହିତ ମହା ଆଡ଼ମ୍ବରରେ ମାଙ୍ଗଳିକ କର୍ମ କରିବାର ଯୋଗ ମଧ୍ୟ ରହିଛନ୍ତି। ବିଶେଷ କରିକରି ଆପଣଙ୍କର ତୀର୍ଥଯାତ୍ରା, ଦୂରଯାତ୍ରା ମଧ୍ୟ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଦୃଷ୍ଟି ବୃହସ୍ପତିଙ୍କର ରହିବ। ତେଣୁ ବୃହସ୍ପତି ଅର୍ଥ, ସନ୍ତାନ, ପାରିବାରିକ, କର୍ମକ୍ଷେତ୍ର ବା ରାଜନୀତି, ସନ୍ତାନ, ବିଦ୍ୟା କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିଥାନ୍ତି। ତେଣୁ ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ତେଣୁ କୌଣସି ପ୍ରକାର ସମସ୍ୟା ଆପଣଙ୍କର ରହିବ ନାହିଁ।